ଅଲ ଇଣ୍ଡିଆ ଫେୟାର ପ୍ରାଇସ ସପ ଡିଲର୍ସ ଫେଡେରେସନର ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ପିଡ଼ିଏସ ସଂଘ ଦଶରଥପୁର ଶାଖା ତରଫରୁ ଜିଲ୍ଲା ପିଡ଼ିଏସ ସଂଘ ସଭାପତି ବାସୁଦେବ ବେହେରାଙ୍କ ନେତୃତ୍ୱରେ ଦଶରଥପୁର ସ୍ଵର୍ଣଲତା ମଣ୍ଡପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ସଂଘର ସମ୍ପାଦକ ରାଜେଶ ପଣ୍ଡା, ବ୍ଲକ ଶାଖା ସଭାପତି ପୁରୁଷୋତ୍ତମ ଧଳ, ସମ୍ପାଦକ ଗୋପାଳ ଦେବତା ପ୍ରମୁଖଙ୍କ ସମେତ ବ୍ଲକ ପିଡ଼ିଏସ ସଂଘର ଶତାଧିକ ସଭ୍ୟସଭ୍ୟା କଳା ବ୍ୟାଚ ପରିଧାନ କରି ପ୍ରତିବାଦ କରିଥିଲେ। ବଣ୍ଟନ ସମ୍ବନ୍ଧୀୟ ବକେୟା ପାଉଣା, କମିଶନ ବୃଦ୍ଧି, ରାସନ କାର୍ଡଧାରୀଙ୍କୁ ବନ୍ଦ ହୋଇଥିବା ଗହମର ପୁନଃଯୋଗାଣ ସମେତ ବିଭିନ୍ନ ଦାବି ନେଇ କଳା ବ୍ୟାଚ ପରିଧାନ ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆସନ୍ତା ଜାନୁଆରୀ ୧ ତାରିଖଠାରୁ ସାରା ରାଜ୍ୟରେ ରାସନ ବଣ୍ଟନ ବନ୍ଦ କରିବା ସହିତ ଜାନୁଆରୀ ମାସ ୧୬ ତାରିଖରେ ଦିଲ୍ଲୀ ରାମ ଲୀଳା ମୈଦାନ ଠାରୁ ସଂସଦ ଭବନ ପର୍ଯ୍ୟନ୍ତ ହେବାକୁ ଥିବା ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ସ୍ତରୀୟ ପ୍ରସ୍ତୁତିର ରୂପରେଖ ବିଷୟରେ ସବିଶେଷ ଆଲୋଚନା ହୋଇଥିଲା।